ମୁମ୍ବାଇର ସର୍ବପୁରାତନ ଉତ୍କଳ ଇଂଲିଶ ହାଇସ୍କୁଲର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱଚ୍ଛତା ଅଭିଯାନ ସହ ନିଶା ନିବାରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଉତ୍କଳ ଇଂଲିଶ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ମୌସୁମୀ ପରିଜା କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ସ୍କୁଲର ସମସ୍ତ ଛାତ୍ରଛାତ୍ରୀ ମୁମ୍ବାଇ କୁର୍ଲାର ନୌପଡ଼ା ଅଞ୍ଚଳରେ ରାସ୍ତାଘାଟ ସଫା କରିଥିଲେ। ସମସ୍ତେ ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରାରେ ବାହାରିଥିଲେ। ରାସ୍ତାଘାଟ ସଫା ରଖିବା ସହ ଜଳ ସଞ୍ଚୟ କରିବାକୁ ସ୍ଥାନୀୟ ଜନସାଧାରଣଙ୍କୁ ପରାମର୍ଶ ଦେଇଥିଲେ। ବିଶେଷ କରି ସର୍ବସାଧାରଣ ସ୍ଥାନରେ ଧୂମପାନ ନିଷେଧ ସ୍ଲୋଗାନ ଦେଇ ନଗର ପରିକ୍ରମା କରିଥିଲେ। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଡକ୍ଟର ମୌସୁମୀ ପରିଜା, ନୀଲମ ପିୱାଲ, ସଙ୍ଗୀତା ଚୌହାନ, ସତୀଶ ସିଂ, ଦେବୀଦାସ ମୋରେ, ବିଜୁଲା ପାନିଚକର, ଶିଭମ ସିଂ, କିରଣ ବୋଇନି, ମାଳିତା ପ୍ରଧାନ, ବବିତା ତ୍ରିପାଠୀ ଓ ନନ୍ଦିନୀ ପ୍ରଜାପତି ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ବିଏମ୍ସିର ଅଧିକାରୀମାନେ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ଗାଇଡ୍ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବମ୍ବେ ଉତ୍କଳ ସମିତିର ଉପସଭାପତି ସୂର୍ଯ୍ୟନାରାୟଣ ଗୌଡ଼, ରୁଦ୍ରପ୍ରସାଦ ପେଦିନୀ, ଉମାଚରଣ ରାଉଳ ଓ ନିରଞ୍ଜନ ଭାଣ୍ଡିଙ୍କ ସମେତ ସମିତିର ସଦସ୍ୟମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ। ମୁମ୍ବାଇରୁ ଜଗନ୍ନାଥ ପଢ଼ିଆରୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।